ଆଜି କମ୍ ଦିନ ଭିତରେ ଆମର ଦିଗପହଣ୍ଡି ବ୍ଲକରେ ଯେଉଁ ଅସାମାଜିକ ଘଟଣା ଘଟୁଛି, ତାର ଦାୟୀ ଦେଉଛନ୍ତି ଆମର ସ୍ଥାନୀୟ ବିଧାୟକର ପୁତ୍ର ବିପ୍ଳବ ପାତ୍ରଙ୍କୁ। ସେଥିପାଇଁ ତାହା ଆମେ ମିଡ଼ିଆ ଆଗରେ ପ୍ରକାଶ କରିବା ଯାଉଛୁ। ଆଇଜିକୁ ଆମେ କହିବା ପାଇଁ ଯାଉଛୁ ଯେ ଏହା ସତ୍ୟଟା ବାହାର କରାଯାଉ, ଯେ ମିଡ଼ିଆ ଆଗରେ ମିଛ ସତ କହୁଛନ୍ତି ତାର ଆକ୍ସନ୍ ନିଆଯାଉ। ଏଇଟା କହିପାରିବେନି କାହାର ପାରିବାରିକ ଗଣ୍ଡଗୋଳ, କାହାର ଭିତରେ ଗଣ୍ଡଗୋଳ, ଏମିତି କିଛି ରାଜନୈତିକ ଶତ୍ରୁତା ନାହିଁ। ତାଙ୍କ ହିସାବରେ ତାଙ୍କେ ପାରିବାରିକ ଗଣ୍ଡଗୋଳରେ ଆମେ ତାହିଁରେ ସମ୍ପୃକ୍ତ ନାହିଁ। ଏଇଟା ମିଛ କିଛି, ସେ ଆମ ଆଗରେ କିଛି ନାହିଁ। ଆମେ ବିଜୁ ଜନତା ଦଳରେ ସମସ୍ତ ସଦସ୍ୟ ଏକ। ଯେ ଜଣେ ବିଦ୍ରୋହୀ କର୍ମୀ ତାଙ୍କେ ପାର୍ଟି ବିରୋଧ କରୁଛନ୍ତି, ସେଥିପାଇଁ ତାଙ୍କେ ପାର୍ଟିରେ କିଏ ଆମେ ତାଙ୍କୁ ବହିଷ୍କାର କରୁନୁ। ଆମେ ସମସ୍ତେ ଆଜି ଆମର ଏମ୍ଏଲ୍ ଅଛନ୍ତି, ଆମର ଚେୟାରମ୍ୟାନ୍, ଆମର ସମସ୍ତେ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଡିଆଇଜିକୁ ଆମେ ଦେବୁ, ଯିଏକି ଦଳରେ ବିଶୃଙ୍ଖଳତା କରୁଛନ୍ତି, ତାଙ୍କୁ ଯେଉଁ ମିଡ଼ିଆ ଆଗରେ ମିଛ ସତ କହି ଲୋକମାନଙ୍କ ନାଁରେ ଆକ୍ଷେପ କରୁଛନ୍ତି, ତାଙ୍କୁ ସଠିକ୍ ପଦକ୍ଷେପ ନେଇ ତାର କାର୍ଯ୍ୟାନୁଷ୍ଠାନ କରାଯାଉ।